ଆଜିର ଏ ଯେଉଁ ଭିଡ଼ିଓ ଗୋଟେ ଫନି ରୋଷ୍ଟିଂ ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ରୋଷ୍ଟିଂର ଯିଏ ଗୁରୁ, ଆଜିର ଭିଡ଼ିଓ ତା ପାଖରୁ ଚାଲନ୍ତୁ କରିବା ଶୁରୁ।
ତେ ପୋଲିସ ଖୋଜୁଥିଲା ଆଉ ଅନଟ୍ୟାଲେଣ୍ଟେଡ ଗାଏ ଲୁଚି ଚାଲିଥିଲା, କିନ୍ତୁ କିଛି ଦିନର ବ୍ୟବଧାନ ଭିତରେ ଆଜି ତାକୁ ପୋଲିସ ଧରିଦେଇଛି।
ରୋଷ୍ଟିଂର ଗୁରୁ ନିଜର ଭୁଲ କର୍ମ ପାଇଁ ଜେଲ୍ ଭିତରେ ଏବେ ମଶା ଡାନ୍ସ ମାରୁ।
ପସନ୍ଦ ତ ମତେ ସେ ବହୁତ, କିନ୍ତୁ କଣ କରିମି?
ସୋସିଆଲ ମିଡ଼ିଆରେ ଯିଏ ଦିନେ କରୁଥିଲା ଖେଳ, ଏବେ ତାର ଭୁଲ କର୍ମ ତା ନିଜ ପାଇଁ ହେଲା କାଳ। ଆଉ ରହିବ ତୋ ଚ୍ୟାନେଲ, ତୁ ଭିଡ଼ିଓ କରିବୁ ବାଳ।
ତୋ ଗୁଣ ପାଇଁ ତତେ ଭଲ ପାଉଥିଲି, କିନ୍ତୁ ଭାବିନଥିଲି ତୁ ଏତେ ବଡ।
ସମସ୍ତଙ୍କୁ ରୋଷ୍ଟ କରି ଯିଏ ଦିନେ ଦଉଥିଲା ଗାଳି, ସେ ଆଜି ମାରିଦେଲା ମଣିଷ ଛାତିରେ ଗୋଳି।
रुको जरा, सबर करो। बोला धक्का बुक्की नहीं करने का।
ସରିଗଲା ଆଜି ଅନଟ୍ୟାଲେଣ୍ଟେଡ ଗାୟର କାହାଣୀ। ରୋଡ଼ ଉପରେ ଗୋଡ଼େଇ ଗୋଡ଼େଇ ଦେଲା ସେ ହାଣି। ସୋସିଆଲ ମିଡ଼ିଆରେ ଭିଡ଼ିଓ କରି ସେଦିନେ ହେଉଥିଲା ଉତ୍ପାତ, ଏବେ ଖାଉଛି ଜେଲରେ ଠିଆ ଗୋଟା ସହିତ ଫ୍ରିରେ ଲାତ। ଆଉ ଯଦି ମୋର ଏ ଭିଡ଼ିଓ ଦେଖି କାହାକୁ ଲାଗୁଥିବ ଖୁସି, ତାହେଲେ ସବୁ କିଛି ଭୁଲିଯିବ ହସି। ଆଉ ଯଦି ତମେ କେହି ଦେହକୁ ନେଲ, ତମ ପାଇଁ ଏ ଭିଡ଼ିଓ ଭାରି ଭଲ। ରୋଷ୍ଟିଂ ଦୁନିଆର ଦେଲି ମୋ ପାଦ, ଏବେ ହଜିଯିବ ସବୁ ରୋଷ୍ଟିଂ ଷ୍ଟାରଙ୍କ ଆଖିରୁ ନିଦ। ପ୍ରକୃତରେ ଗୋଟେ ସତ କଥା, ଯେଉଁଟା ରିଏଲ୍ କଥା କହିବାକୁ ଗଲେ, ଏଇ ଯେଉଁ ରୋଷ୍ଟିଂଟା ମୁଁ କରିଛି ତାକୁ ନା କେବଳ ଗୋଟେ ଫନି ରୋଷ୍ଟିଂ। ଏ ରୋଷ୍ଟିଂରେ କିଛି ବି ସେମିତି କିଛି ନାହିଁ। ମୁଁ କାହାକୁ ଇନଡାଇରେକ୍ଟଲି କିଛି ବି ଆକ୍ଷେପ କରି ଏ ରୋଷ୍ଟିଂଟା କରିନି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ନିଶ୍ଚିତ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ବାକି ମୁଁ କହି ରଖୁଛି, ସେ ତା ପର୍ସନାଲ୍ ଲାଇଫ୍ରେ କ'ଣ କେମିତି ମୁଁ ଜାଣିନି, ବଟ୍ ତା ଭିଡ଼ିଓ ଲାଇଫ୍ରେ ସେ ବହୁତ ଭଲ ଥିଲା। ବହୁତ ଲୋକ ତାକୁ ଭଲ ପାଆନ୍ତି, ତାର ଫ୍ୟାନ୍ ଫଲୋଅର୍ସ ବହୁତ ବଢ଼ିଆ ଥିଲା। ବସ୍ ମଣିଷର ଗୋଟେ ଭୁଲ ପାଇଁକା ଆଉ ଯେଉଁ ଭୁଲଟା ସେ କରିଦେଇଛି ନା, ସେ ଭୁଲ ପାଇଁକା ସେ ନିଜେ ବଦନାମ ହେଉଛି। ଦିନ ଥିଲା ଯେଉଁ ଚ୍ୟାନେଲ୍ ମାନେ ତାକୁ ପପୁଲାର କରିଥିଲେ, ଯେଉଁ ଚ୍ୟାନେଲ୍ ମାନେ ତାକୁ ଫେମସ୍ କରିଥିଲେ, ଆଜି ସେଇ ଚ୍ୟାନେଲ୍ ମାନେ ତାକୁ ତଳେ ପକାଇଥିଲେ। ଗୋଟେ ତ ସଦାବେଳେ ମନେ ରଖନ୍ତୁ, ଏ ଦୁନିଆରେ କେହି ନୁହନ୍ତି କାହାର, କାରଣ ଏ ଦୁନିଆଟା ହେଉଛି ଗୋଟେ ସ୍ୱାର୍ଥପର। ଯେପର୍ଯ୍ୟନ୍ତ ତୁମେ ଭଲ ଥିବ ନା, ଦୁନିଆ ତୁମକୁ ଭଲ କହୁଥିବ। ଆଉ ଗୋଟେ ଥର ଯେତେବେଳେ ଖରାପ ହେଇଯିବ, ଦୁନିଆ ତୁମକୁ ଖରାପ ହିଁ କହିବା ଷ୍ଟାର୍ଟ କରିଦେବ। ଦୁନିଆ ତୁମକୁ ନିଜେ ଖରାପ ସଜାଇଦେବ ନିଜର ଗୋଟେ ଭୁଲ କର୍ମ ପାଇଁକା। ଏ ଦୁନିଆ ତୁମକୁ କେଉଁଠୁ କେଉଁଠି ନିଜେ ତୁମେ ନିଜେ ବି ଜାଣିପାରିବନି। କେବେ ବି ଲାଇଫ୍ରେ କିଛି ଏମିତି ଭୁଲ କରନ୍ତୁ ଯେଉଁଥିରେ ନିଜର ପରିଚୟ ଖରାପ ହେଇଯିବ। ଗୋଟେ ପରିଚୟ ଗଢ଼ିବା ପାଇଁ ବହୁତ ସମୟ ଲାଗେ। ଗୋଟେ ଭଲ ଇମେଜ୍ ବହୁତ କଷ୍ଟରେ ମଣିଷ ଗଢ଼ନ୍ତି। ବସ୍ ସେ ଯେଉଁ ଇମେଜଟା କମେଇଥିଲା ନା, ସେ ଇମେଜକୁ ସେ ନିଜେ ଆଜି ଧୂଳିସାତ କରିଦେଲା। ମଣିଷ ଜୀବନ ଗୋଟେ ଗୋଟେ ଭୁଲ ସବୁକିଛିକୁ ବର୍ବାଦ କରି, ଯେମିତି ଆଜି ଅନଟ୍ୟାଲେଣ୍ଟେଡ଼ ଗାଏ ବର୍ବାଦ ହେଇଯାଇଛି। ଆଶା କରୁଛି ଆଗକୁ ଏମିତିକା ଭୁଲ ଆଉ କେହି କରିବନି, କାରଣ ଗୋଟେ ମଣିଷ ଜୀବନକୁ ଆଟାକ୍ କରିବାଟା ବହୁତ ବଡ଼ କଥା। ଗୋଟେ ମଣିଷ ଜୀବନ ସବୁଠୁ ଦୁର୍ଲଭ ଜୀବନ। ଗୋଟେ ମଣିଷ ଜୀବନ ଥରେ ପାଇବାଟା ବହୁତ କଷ୍ଟ। କେତେ ଯେ ଜନ୍ମର ପୁଣ୍ୟ କଲେ ଆମ ଗୋଟେ ମଣିଷ ଜନ୍ମ ମିଳେ। ବାସ୍ ଆମେ ଗୋଟେ ମଣିଷର ହତ୍ୟା କରିଛେ, ଏଇଟା ସବୁଠୁ ପାପ କଥା। କେବେ ବି ଏମିତି କରିବନି। କେମିତି ଆଟେମ୍ପ୍ଟ ଟୁ ମର୍ଡ଼ର କେବେ ବି କେହି କାହାକୁ ଆଟାକ୍ କରିବନି। ଯଦି ବି କିଛି ହେଉଛି ନା, ତାକୁ ଆପସ ଭିତରେ ସମାଧାନ କରନ୍ତୁ, ଲାଇଫକୁ ଖୁସିରେ ବଞ୍ଚନ୍ତୁ। ସମସ୍ତେ ଭିଡ଼ିଓ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।